ହାଏ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ବାର୍ଥଡ଼େ ପ୍ରିପାରେସନ୍ ଅଲରେଡ଼ି ସରିଯାଇଛି, ବାର୍ଥଡ଼େ ସେଲିବ୍ରେସନ୍ ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ ଦେଖିବା ବାର୍ଥଡ଼େ ବୟ କେତେ ରେଡ଼ି ହେଇଛନ୍ତି ଆଉ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ବାର୍ଥଡ଼େ ବୟ ଅଲରେଡ଼ି ରେଡ଼ି ହେଇସାରିଲେଣି କି ନାହିଁ। ଚାଲନ୍ତୁ ଦେଖନ୍ତୁ, ଏଇଠି ବାର୍ଥଡ଼େ ବୟ ମେକଅପ୍ ନେଉଛନ୍ତି ଯିବା ପାଇଁ। ଆଉ ତାଙ୍କୁ ତାଙ୍କ ମାମା ମେକଅପ୍ କରିଦେଉଛନ୍ତି, ଟିକେ ସଜେଇ ଦେଉଛନ୍ତି ଟିକେ। ଚାଲନ୍ତୁ, ବାର୍ଥଡ଼େ ଏବେ ସେଲିବ୍ରେଟ୍ ହେବ। ସେ ତ ପୁରା ଫୁଲି ଏକ୍ସାଇଟେଡ଼୍ ଅଛି। ବାର୍ଥଡ଼େ ସେଲିବ୍ରେସନ୍ ଆଉ ଟିକେ ପରେ ଷ୍ଟାର୍ଟ ହେବ। ତା ପୂର୍ବରୁ ସେ ମୋତେ କହିଲା, ମାଉସୀ ଚାଲ କିଛି ଫଟୋ ସୁଟ୍ କରିବା। ଆଉ ଆମେ ଦୁଇ ଜଣ ଚାଲିଲୁ, କିଛି ଫଟୋ ସୁଟ୍ କରିବୁ। ଦେଖି ନିଅନ୍ତୁ ଆମର କିଛି ଫଟୋ ସୁଟ୍ ଏବେ ଆମେ ଦୁଇ ଜଣଙ୍କର। ଦେନ୍ ତାପରେ ବାର୍ଥଡ଼େ ସେଲିବ୍ରେସନ୍ ଷ୍ଟାର୍ଟ ହେବ। ବାର୍ଥଡ଼େ କେକ୍ ଅଲରେଡ଼ି ରେଡ଼ି ଅଛି, ଖାଲି କାଟିବା ଯାହା ବାକି ଅଛି। ଆଉ ସମସ୍ତେ ଆସିନାହାନ୍ତି, ତା ଅଜା ଆଈ ସମସ୍ତେ ଆସିଗଲେ ତାପରେ କାଟିବା ଷ୍ଟାର୍ଟ ହେବ। ଦେଖନ୍ତୁ, ଛୁଆମାନେ ପୁରା ଅପେକ୍ଷା କରିକି ବସିଛନ୍ତି କେତେବେଳେ କଟାଯିବ। ସେ ତ ପୁରା ଅନେଇକି ବସିଛି କେତେବେଳେ ସମସ୍ତେ ଆସିବେ ଆଉ ମୁଁ ବାର୍ଥଡ଼େ କେକ୍ କାଟିବି। ଆକ୍ଚୁଆଲି କରୋନା ପାଇଁ ବାହାର ଲୋକଙ୍କୁ ଟିକେ ଆଲାଉ କରାହେଉନି ଘରକୁ, ସେଥିପାଇଁ ଓନ୍ଲି ଫ୍ୟାମିଲି ମେମ୍ବରଙ୍କୁ ନେଇକି ବାର୍ଥଡ଼େ ସେଲିବ୍ରେସନ୍ ହେଉଛି। ଆଉ ଏମିତିକି ତା ସାଙ୍ଗସାଥି କାହାକୁ ବି ଡାକିନୁ, କାହିଁକିନା ଜାଣିଥିବେ କରୋନା ସିଚୁଏସନ୍, ଛୋଟ ପିଲା ତ ସେଥିପାଇଁ ଟିକେ ସେମାନଙ୍କ ପ୍ରତି ରେଷ୍ଟ୍ରିକ୍ସନ୍ ଅଛି। ଓନ୍ଲି ଫ୍ୟାମିଲି ମେମ୍ବର ଆଉ ତା ଅଜା ଆଈ ଏମାନଙ୍କୁ ନେଇକି ବାର୍ଥଡ଼େ ସେଲିବ୍ରେସନ୍ କରାଯାଉଛି। ଠିକ୍ ଅଛି, ବାର୍ଥଡ଼େ ସେଲିବ୍ରେସନ୍ ଦେଖନ୍ତୁ, ଦେନ୍ ନେକ୍ସଟ ବ୍ଲଗ୍ ମୁଁ କାଲି ମର୍ଣ୍ଣିଂରେ ଆଣିବି। ଆଜି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲା ଭଳିଆ ମୋତେ ଲାଗୁନି। ବାର୍ଥଡ଼େ ସେଲିବ୍ରେସନ୍ ପରେ ମୁଁ ବ୍ଲଗ୍ ଏଣ୍ଡ କରିଦେବି। ମୋ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବେ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଦେଖିବା ସେଲିବ୍ରେସନ୍।
ନିଅ।
ବାର୍ଥଡ଼େ ତ ସେଲିବ୍ରେସନ୍ ଅଲରେଡ଼ି ସରି ଆସିଲାଣି। ବର୍ତ୍ତମାନ ପିଲାମାନେ ଖାଉଛନ୍ତି ସମସ୍ତେ। ପିଲାମାନେ ଖାଇସାରିଲା ପରେ ଆମେମାନେ ବି ଡିନର୍ କରିନେବୁ। ତାପରେ ଡିନର୍ ସରିଲା ପରେ ଆମେ କିଛି ଫଟୋ ସୁଟ୍ କରିବୁ। ମୁଁ ଲାଷ୍ଟରେ ଆପଣମାନଙ୍କ ସହିତ ସେ ଫଟୋ ସେୟାର କରିନେବି, ଆପଣମାନେ ଦେଖିନେବେ ଫଟୋ। ତାହେଲେ ମୁଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବି। ବାର୍ଥଡ଼େ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।